Hello friends, good morning. Subhashree blog ଚ୍ୟାନେଲକୁ ସ୍ୱାଗତ। ମୁଁ ଏବେ କଲେଜ ପାଇଁ ଘରୁ ଅଲରେଡ଼ି ବାହାରି ସାରିଲିଣି। ମୋର ଯେଉଁ ସାଙ୍ଗ ସୁଚି, ତାର ମୋର ଟିକେ ଏମିତି ଝଗଡ଼ା ହେଇଯାଇଥିଲା, ତ ସେ ମୋ ଉପରେ ରୁଷିକି ଆଗରେ ଯାଇକି ପଳେଇଛି କଲେଜ ପାଖକୁ। କଲେଜ ପାଖକୁ ଯାଇନି, ଆମ କ୍ଲାସ୍ କାରଣ ଟିକେ ଲେଟ୍ରେ ଅଛି, ତ ସେଥିପାଇଁକି ସେ ଆଗ ପାର୍କଠି ଅଛି। ତ ମୁଁ ତାକୁ ଫୋନ୍ କରିଥିଲି, ସେ ମୋତେ କହିଲା କି ପାର୍କଠି ଅଛି। ତ ମୁଁ ଏବେ ପାର୍କକୁ ଯାଉଛି। ତ ପାର୍କ ଗଲା ପରେ ତାକୁ କେମିତି ମନେଇବି ଦେଖିବା ହେଲା। ତ ଚାଲନ୍ତୁ, ମୁଁ ଯେଉଁପଟେ ଯାଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ନ୍ୟୁ ରୋଡ଼। ଏପଟେ ବି ଆମ କଲେଜକୁ ଯିବା ପାଇଁ ପାଖ ହୁଏ, ତ ଏଇପଟେ ବି ଆମେ ଯାଉ, କିନ୍ତୁ ସେପଟେ ବସ୍ରେ ବି ଯାଉ ହେରି, ଏପଟେ ଏମିତି ଆମେ ବେଳେବେଳେ ଯାଉ। ତ ଆଜି ସେମାନେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି, ତ ମୁଁ ମୋର ଏପଟେ ଆଜି ଏକଲା ଚାଲି ଚାଲିକା ଯାଉଛି। ଏବେ ମୁଁ ପାର୍କ ପାଖରେ ପହଞ୍ଚି ଗଲିଣି। ତ ସୁଚି ଆଉ କାଜଲ କୋଉଠି ଅଛନ୍ତି ସେଟା ଦେଖିବା, ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ସୁଚି ଆଉ କାଜଲଙ୍କ ପାଖକୁ ଯିବା। ହଉ, କାଲି ମନା କରିଦେଲି ବୋଲି ମୋତେ ଆଜି ଛାଡ଼ି ଦେଇକି ପଳେଇ ଆସିଲୁ ନାଇଁ କି? ତୁ ଆଉ ଏତେ ମୋତେ କୁଣ୍ଢିଆ ପାଇଁ ପଳେଇ ଆସିନି। କାଲି ଛାଡ଼ି ଦେଇ, ମାନେ ମନା କରିଦେଲି ବୋଲି ମୋତେ ଆଜି ଛାଡ଼ି ଦେଇକି ପଳେଇ ଆସିଲୁ ନାଇଁ କି? ତୁ ଆଉ ଏତେ ହନି ବୁଝିଲୁ, ମୋଟି ନା।
ମୋଟି। ଏଇଟା ମତେ ଲାଗିଲା ତୁ ଚନ୍ଦନ ଲଗେଇଛୁ ବୋଲି।
ହ୍ୟାଲୋ।
ମୋତେ କ'ଣ ପାଇଁ ଛାଡ଼ିକି ଆସିଲୁ କହ ଆଗ, କହ ଆଗ।
ଟିକେ ଗୋଟେ ମିନିଟ୍ ଲାଇନରେ ଥା ତ। ଟିକେ ଟିକେ। ସରି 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 ସାଙ୍ଗ, ସରି ମୋଟି, ସରି କ୍ୟୁଟି, ଆଉ ସରି ସରି ସରି। ହ୍ୟାଲୋ।
ବେଶୀ ସରି ସରି ହେଇଗଲା।
ବହୁତ ସରି ସରି ହେଇଗଲା।
ତୁ ବି କିଛି କହ ଟିକେ, କିଛି ବି କହ, କ'ଣ କହିବୁ?
ମୁଁ କଣ କହିବି?
ତୁ ବି ତ ମୋତେ ଛାଡ଼ି ଦେଇକି ପଳେଇ ଆସିଲୁ ନା?
ନାଇଁ ଲୋ, ଆମେ ଆସିଥିଲୁ, ମୁଁ କହିଲି ଚାଲ ପଇସା ଆସିଲୁ, ଲାଇନ ବିଲେ ପଇସା ବାନ୍ଧିଲୁ।
ହଁ ଲୋ। ହୁଁ
ତାପରେ ସେ ଦେଖ, ମୋ ବାବା କହିଲେ ବେଶୀ ଦିନ ହେଲାଣି, ସେ ପଇସା କଣ କହିଲୁ ଫାଇନ ପକେଇବ ବୋଲି। ମୋ ବାବା 40 ଟଙ୍କା ଏକ୍ସଟ୍ରା ଦେଲେ ଫାଇନ ପକେଇବ ବୋଲି।
ହୁଁ
ସେ ଫାଇନ ନେଲାନି, ଓଲଟି ମତେ ଆହୁରି 10 ଟଙ୍କା ସେ ଦେଇଦେଲା।
ହୁଁ ଓହୋ, ଭଲ କଲା ତାହେଲେ। ଆଉ ମାନେ ମୋତେ ଛାଡ଼ି ଦେଇକି ପଳେଇ ଆସିଲ ନାଇଁ କି?
ହଁ।
ହଁ, ହଉ।
କଣ
ଆଉ
ହରି, ତୋତେ ଗୋଟେ କଥା କହିବି ପଛରେ।
ସିଏ ବି ଛାଡ଼ି ପଛରେ ଖାଇବେ କ'ଣ କ'ଣ ଜାଣିଛୁ?
ତୁ ଜାଣିଛୁ, ତୁ ଭିଡିଓ କରୁଛୁ। ତୁ ତ ସୁଚି କହିଲା ନା।
ହଉ, ମୁଁ ଏବେ କଲେଜ ଗଲା ପରେ ଆପଣମାନଙ୍କୁ କଲେଜରେ କ'ଣ ହେଲା ଦେଖେଇବି। ଇଆଡ଼ୁ କହିକି ଆସିଥିଲି କି ସୁଚି ମୋ ଉପରେ ରାଗିଛି, ମୁଁ ସୁଚିକି ମନେଇବି, କିନ୍ତୁ ସେ ନିଜେ ମୋତେ ଓଲଟି ମନେଇଲା। କ'ଣ ପାଇଁ?
ତୋର ଭୁଲ ଥିଲା, ତାର ବି ଭୁଲ ଥିଲା।
ମାନେ କ'ଣ କଥା ହେଲା?
ହ୍ୟାଲୋ।
କ'ଣ କଥା ହବନି ଯେ?
ଆସବେ।
ତୋ ମାମା ଯେତେବେଳେ ବ୍ଲଗ୍ ଦେଖିବେ ତୁ କାହା ସାଙ୍ଗେ ଗପୁଛୁ, ମାଡ଼ ହବ ତୋତେ।
କହ କଣ କହରେ, ତୁ କହ।
କହୁନୁ କ'ଣ ଗୋଟେ ମନେଇଲୁ କହ। ସେତେବେଳେ ହେଲେ କିସି ହିଁ ଦଉଛି ରେ।
I love you friends. Finally friends, ଆମେ ଆସିକି ପହଞ୍ଚି ଗଲୁ ଆମ କଲେଜଠି।
ଚାଲନ୍ତୁ, ଆମେ ଆମ କଲେଜ ଦେଖେଇବୁ। କଲେଜ ଆଉ ଥରେ ବି ଦେଖେଇଥିଲୁ, ଆଉ ଥରେ ବି ଆମେ ଦେଖେଇ ଦଉଛୁ, ଆଉ କାରଣ 2 ଦିନ ହେଲାଣି କଲେଜ ଆସିନଥିଲୁ।
ପହଞ୍ଚିଗଲୁ ସେ। ସାଙ୍ଗମାନେ, ଆମେ ଆସିଥିଲୁ।
କ'ଣ
ମୁଁ ଆସିଥିଲି।
ସେଦିନ ଯୋଉ ଆମେ ଦେଖିନଥିଲୁ, ଓଲଟା ଲେଖା ହେଇଥିଲା, ଓଲଟା ଦେଖାଯାଉଥିଲା।
ହଁ,
ଏବେ ମୁଁ ସିଧା ଦେଖେଇବି ଆମ କଲେଜ।
ମହର୍ଷି ମହିଳା ବିଦ୍ୟାଳୟ, ସ୍ଥାପିତ 1988 ମସିହା।
ତୁ ସେତେବେଳେ ଜନ୍ମ ହୋଇନଥିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ କଲେଜ। ଆଉ ଚାଲନ୍ତୁ ଏଣ୍ଟ୍ରି କରିବା କଲେଜକୁ।
ସୁଚି ହେଲା ମୋର ହେଲ୍ପର, ସେ ଟିକେ ମୋ ପାଇଁ କହିଦେଉଛି ନା କ'ଣ ସୁଚି? ଏବେ ଆମର ସୋସିଓଲୋଜି କ୍ଲାସ୍ ଅଛି 11:30ରେ। ଏବେ କେତେଟା ହେଲା?
ଏବେ ତ ଆସିକି ହେଇଗଲାଣି 11:22 23।
11:23 ହେଲାଣି। ତ କ୍ଲାସ୍ କରିସାରିଲା ପରେ ଆଉଥରେ ଭିଡ଼ିଓ ବନେଇବା।
ଆମେ ଦେଖାହବା।
ହଁ, ସେଇ ଦେଖାହେବା ଆଉ।
ଦେଖା ହେବା ପୁଣି ଏକ ନ୍ୟୁ ବ୍ଲଗ୍ରେ।
ନ୍ୟୁ ବ୍ଲଗ୍ରେ ନୁହଁ, ଏଇ ବ୍ଲଗ୍ରେ।
Okay.
ହଁ,
Stop, stop, stop this vlog.
ଏବେ ଆମ କ୍ଲାସ୍ ସରିଗଲା। ଆଜି 3ଟା କ୍ଲାସ୍ ଥିଲା, ଲାଗିଲାଇକା 11:30ରୁ 1 ପର୍ଯ୍ୟନ୍ତ। ତ କ୍ଲାସ୍ ସରିଗଲା, ଏବେ ଗୁପଚୁପ୍ ଖାଇବାକୁ ଯିବୁ। ଖାଇକି ଚାଲିକି ଯିବା ନା ବସ୍ରେ ଯିବା?
ଚାଲିକି।
ଚାଲି ଯେ ସାଇବର ସେଭ୍ କରିବୁ।
ତାପରେ ଯୋଉପଟେ ମୁଁ ଆସିଥିଲି,
ଆମେ ଆଇବ୍ରୋ ସେଭ୍ କରିବୁ।
ଯେଉଁପଟେ ମୁଁ ଆସିଥିଲି ସେଇପଟେ ହିଁ ଚାଲି ଚାଲିକା ଆମେ ଯିବୁ। ତ ଆମେ ଖାଇକି ଆସିଛୁ, ଖାଇକି ଆସିଲା ପରେ ଗଲାବେଳେ ଆମେ ଦେଖେଇବୁ। ଯାଉଥିଲୁ ଗୁପଚୁପ୍ ଖାଇବା ପାଇଁ, ସୁଚିର ଗୋଟେ ଜିନିଷ ଉପରେ ନଜର ପଡ଼ିଗଲା, ସେଇଟା ସେ ନେବ ବୋଲି ଭାବିଛି। ମାନେ କେତେବେଳେ ନେବ ନା ବାହା ହେଲା ପରେ ଶାଶୁଘରକୁ ଯୌତୁକରେ ନେବ, ତ ଏଇ କାର୍ଡ଼ଟା ନେବ ବୋଲି ଭାବିଛି। ଏଇ ରଦିଆ କାର୍ଡ଼ଟା ତାକୁ ପସନ୍ଦ ଆସିଲା, ତ ସେଇଠି ସେ ରହିକି ଦେଖୁଥିଲା, ତ ସେଇଟାକୁ ଯୌତୁକରେ ନେଇକି ଯିବ ବୋଲିକା। ହଁ ନା?
ନାଇଁ friends, ମୁଁ ଆମ ଶୁଭକୁ ମୁଁ ଆମ ତାଙ୍କ
କାଜଲ ସେ ନିଜେ ନବ ବୋଲି କହିଲା ନା?
ସୁଚି କହିଛି ନବ।
ନିଜେ ନବ ବୋଲି
କହିଲୁ। ନେବେନି, କାଜଲ ନେଇକି ଯିବ।
ମୁଁ କହିଲି ତୁ କହିଛୁ କହିଲେ ଫଟୋଟା ମୋ ପାଖକୁ ଛାଡ଼େ, ମୁଁ ନେବି ଏଇଟା।
ତୁ ତ ନିଜେ ନବୁ ବୋଲି କହିଛୁ।
ଜାଣିବ ଫ୍ରେଣ୍ଡସ୍, ମୋର ସେମିତି ହିଁ କାର୍ଡ଼ଟା ଦରକାର।
ଆଉ ତତେ ଦରକାର ତ?
ସେଇଟା ନିଜ ବାଟରେ କହିଲା ସେ।
ଠିକ ଅଛି ତାହେଲେ ମୁଁ ତତେ ଦେବି ଆଉ ତୁ ବାହାରିଲା ବେଳକୁ, ଆଉ ମୁଁ ତତେ ଯୌତୁକରେ ଦେବି। ତୁ ମତେ ଏଇ କିସି ଦେନି ହେଲା, ମତେ ଏଇ କିସି ଭଲ ଲାଗୁନି।
କିସି।
ହଉ ଯାଉଛି ଗୁପଚୁପ ଖାଇବୁ, ଭୋକ କଲାଣି ବହୁତ ଜୋରସେ।
ଚା ଖାଇକି
ବହୁତ ଜୋରସେ।
ଫ୍ରେଣ୍ଡସ୍, ଆମେ ଯେଉଁଠି ଗୁପଚୁପ୍ ଖାଉଥିଲୁ ଆଜି ସେ ଅଙ୍କଲ ଆସିନାହାନ୍ତି, ତ ଆମେ ଆଗକୁ ଯାଉଛୁ ଗୁପଚୁପ୍ ଖାଇବା ପାଇଁକା। ଆଗରେ ଗୋଟେ ଅଙ୍କଲ ଅଛନ୍ତି, ତ ସିଏ ବି ଗୁପଚୁପ୍ ମାନେ ବିକନ୍ତି, ଆମେ ତାଙ୍କଠୁ ଯାଉଛୁ ଖାଇବା ପାଇଁକା। ସୁଚି ସାଇଡ଼, ମୁଁ ଯିବି ମଝିରେ। ଚାବେ।
ସେଠି କେତେ ଗହଳି ଜାଣିଛୁ ନା? ଭଗବାନ, ମୁଁ ସେଇଠି ଖାଇ ହିଁ
ସେଇଠି ଆଗରେ।
ହଁ ବେ। ଜିଜ୍ଞାସୁ। ହଁ ଫ୍ରେଣ୍ଡ, ଇଏ କ'ଣ? ଆମ ମୁହଁକୁ ଦେଖିବେ ସମସ୍ତେ।
ନାଇଁ, ତତେ କାଳିଟା ତତେ କିଏ ଦେଖିବ?
ସେ ମାସ୍କ ଖୋଲିଦେଲି।
ସୁଚି ଆମର କେମିତି ଦେଖାଯାଉଛି କହିବେ କମେଣ୍ଟ ମାଧ୍ୟମରେ। ଆମେ ଖାଇସାରିଲୁଣି, ଗୁପଚୁପ ଖାଇସାରିଲୁଣି।
ସେଟା ଏତେ ପଚାରିଟା, ଏଟା ଏତେ ପଚାରିଟା, ବିଶ୍ୱାସ କରିବନି।
ଇଏ ଖାଇଦେଇକି ମୋ ଡ୍ରେସରେ ବୋଳିଦେଲା, କେତେ ଅସନା ପିଲାଟା ଅଛି।
ଭଗବାନ, କେତେ ମିଛ କଥା! ସିଏ ବୋଳିଲା ମୋ ବୋଳିଦେଲା, ବୋଳିଦେଲା ଫାଷ୍ଟ।
ଫାଷ୍ଟ ତୁ ବୋଳିଦେଲୁ, ଫାଷ୍ଟ ତୁ ବୋଳିଲୁ ନା ନାଇଁ କହ?
ଶୁଣ ଶୁଣ, ସେ ଫାଷ୍ଟ ବୋଳିଦେଲା, ତାପରେ କ'ଣ କଲା ନା ଆସିକି ଖାଇ ଦେଇକି, ଅଧା ଖାଇ ଦେଇକି ଏମିତି ଦେଖୁଛି ହେଲା କ'ଣ କରିବ।
ମାନେ ସେ ମୁଁ ଦେଖେଇଥିଲି, ତୁ ଦେଖେଇଥିଲୁ? କାଜଲ ସତ କହିଲୁ।
ତୁ ଆଜ୍ଞା ଦେଖିଲୁ, ତୁ ହିଁ ଦେଖେଇଛୁ। ସତ କଥା ଯୋଉଟା ସେଟା ସତ କଥା, ଅଲୱେଜ ଟ୍ରୁଥ।
ତୁ ମତେ ବାଡେଇଥିଲୁ ବୋଲି ତୁ ସେମିତି କରିଦେଲୁ ନା।
ହେ।
ଆଉ ବାଡେଇ ପାରିବୁନି ବୋଲିକି ଆଉ ଗୁପଚୁପ ଖାଇଦେଲୁ। ମୁଁ 30 ଟଙ୍କାର ଖାଇଥାନ୍ତି, ଏମାନେ 20 ଟଙ୍କାର ଖାଇଲେ ବୋଲି ମୁଁ ଖାଇଲିନି।
କିନ୍ତୁ ଖାଇଲୁନି
ଆମେ ମନା କରିଦେଲୁ।
ମତେ ତମର ଛାଡ଼ିକି ପଳେଇ ଆସିଲ, ତମେ ସବୁବେଳେ ଛାଡ଼ିକି ପଳଉଛ ନା।
ଆମେ ତତେ ମନା କରିଥିଲୁ ନା? ଆମେ କେବେ ଛାଡ଼ିକି ଆସିଛେ?
ପକ୍କା ନମ୍ବର ୱାନ୍ ମିଛେ।
ଆମେ କେବେ ଛାଡ଼ିକି ଆସିନୁ। ତାର ଖାଇବାର ଇଚ୍ଛା ଥିଲା, ସେ ଟୋଟାଲି ଖାଇଲାନି।
ଆଜି କିଏ ଛାଡ଼ିକି ଆଇଲା? ଆଜି କିଏ ଛାଡ଼ିକି ଆଇଲା?
ତୁ ଫୋନ କରି କହିଥିଲେ ଜାଗା ଖାଲି ହେବା ପାଇଁ।
ଓ ଆଜି ଇଏ ମୋ ପାଇଁ ଲାଗିଥିଲା, ଝଗଡ଼ା କରିଥିଲା ମୋ ସହିତ।
ଝଗଡ଼ା ମୁଁ କରିଥିଲି, ତୁ କରିନଥିଲୁ?
ନାଇଁ, ତୁ ହିଁ କରିଥିଲୁ।
ମୁଁ ଏକା କରିଥିଲି ଝଗଡ଼ା?
ଝଗଡ଼ା ତ ଏକାରେ ଜଣଙ୍କ ଥର ହୁଏନି ଝଗଡ଼ା।
ହାତ କାଟୁଛି ତମେ ଫୋନଟା ଧରିଲେ।
ସେଇଆ, ଗୋଟେ ହାତରେ ତାଳି ବାଜେନି ଫ୍ରେଣ୍ଡ।
ଆଗ ତାଳିଟା କାହାର ବାଜିଥିଲା?
ତୋର ତାର ଦିଟା ଜାଗାର।
ସେଇଆ।
ଆଗ ତାଳିଟା ତାର ବାଜିଥିଲା।
ଫ୍ରେଣ୍ଡ, ଗୋଟେ କଥା କହିବି, ମାନେ ଯଦି ଆପଣଙ୍କୁ ଗୋଟେ କଥା କୁହାଯିବ, ସିଏ ସେ କଥାଟା ଯଦି ନ ଶୁଣିକି ଯଦି ଆଉ ଗୋଟେ କଥା କହିଲେ କେମିତି ରାଗ ନ ଚିଡ଼ିବ?
ଓ ସତରେ?
ମାନେ ଫିଲ୍ମକୁ
ଯଦି ଜଣେ ଉପରେ ଗୋଟେ କଥା ଆଉ ଭିତରେ ଗୋଟେ କଥା କହୁଥିବ, ତ ତାକୁ କ'ଣ କହିବା ଆମେ?
ଏଇଟା ବି ଗୋଟେ ସତ କଥା, କାହାକୁ ସବୁ କଥା କହି ହବନି।
କହି ହବନି ତା ବୋଲି ଛାଡ଼, ମୁଁ ଆଉ କ'ଣ କହିବି, ରଖୁଛୁ, ପଛରେ ଗଲାବେଳେ ଦେଖେଇବୁ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ପାର୍କରେ ବୁଲି ସାରିଲୁ, ଘରକୁ ଯାଉଛୁ ଏବେ। ତ ମୁଁ ଯୋଉ ପଟେ ଆସିଥିଲି ସେଇପଟେ ଯାଉଛି, କିନ୍ତୁ ଏବେ ବହୁତ ଖରା ହେଉଛି। ଆସିଲା ବେଳେ ଏତେ ଖରା ହେଉନଥିଲା, ଏବେ ବେଶୀ ଖରା ହେଉଛି। ତ ଚାଲନ୍ତୁ ଘରକୁ ଯିବା।
ତୁ କଣ?
ସୁଚି କୁଆଡ଼େ ଗୋଟେ ଯିବ ବୋଲି ଆମକୁ ଆଗତିରେ ଛାଡ଼ି ଦେଇକି ପଳଉଛି ଗିଦି ଗିଦି ହେଇକି। କେମିତି ଯାଉଛି ହେରି କାଜଲ, ଗିଦି ଗିଦି ହେଇକି ପଳଉଛି।
ଆଉ ଆମେ ତ ବି ବହୁତ ଜୋରେ ଖରା ବି ହଉଛି, ଧୀରେ ଧୀରେ ଆସ୍ତେ ଆସ୍ତେ ଯାଉଛୁ, ସେ ତା ପାଇଁ ରହୁନି, ଛାଡ଼।
ଖରା ହେଉଛି, ତା ସାଙ୍ଗକୁ ପବନ ବି ହେଉଛି, ହେଲେ ଅଧିକ ଗୋଟେ ଖରା ହେଉଛି। ଆଉ ନା କେତେ ଲମ୍ବା ରୋଡ଼ ଦେଖନ୍ତୁ, ଆମେ ଚାଲି ଚାଲିକା ଯିବୁ।
ଆହୁରି ଅଛି।
ହଁ, ଆହୁରି ଆଗକୁ ଅଛି, ତାଠୁ ଆଗକୁ ଅଛି। ଏଇଟା ମୁଁ ଏତିକି ଜଷ୍ଟ ଦେଖେଇଦେଲି ଆଉ।
ଘରକୁ ପଳେଇଲେ। ଏବେ ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ କ'ଣ କ'ଣ ହେଲା ସବୁ ଦେଖେଇବି। କ'ଣ କ'ଣ ହେଲା ମାନେ ଘରେ କ'ଣ କ'ଣ ହେଉଛି ସେଟା ଦେଖେଇବି। ଲାଜ ମଇନା, ଟିକେ ଲାଜ କରିଦେ। କେମିତି ଲାଜ କରିଦେଉ ସଦାବେଳେ। ଓଲୋ, କାନ୍ଦିଲା ନଙ୍ଗୁଳି। ଚାପ।
କରିଛୁ ତ ଭିଡ଼ିଓ?
କ'ଣ?
ମାଉସୀ ସହିତ ଯାଇଥିଲ।
ହଁ, ଖାଇଛୁ ଲୋ?
ଭାତ ଖାଇଛି ବୋଲେ।
ଧରିବୁ ଫୋନ୍? ଧରିବୁ? ଯଦି ଫୋନ୍ ଧରିବୁ, ମୋ ଫୋନ୍ ଭାଙ୍ଗିଦେବୁ। ବେଶୀ ଫୋନ୍ ଧରୁଛୁ। ଇଲୋ ଇଲୋ, ମୋ ଫୋନ୍ ଭାଙ୍ଗିଦେଲୁ। ହସତେ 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 ହସିଦେ। ହସିବା ପାଇଁ କହିଲି, କାନ୍ଦୁଛି। ମୋ ମୁଣ୍ଡ ଦେଖିଦିଏ। ବି କରୁଛି। ଆମ ଘରେ କେହି ଏବେ ନାହାନ୍ତି। ମାନେ ମୁଁ ଶୋଇପଡ଼ିଥିଲି, କଲେଜରୁ ଆସିକି ଖାଇକି ଶୋଇପଡ଼ିଥିଲି। ତ ସେମାନେ ପଳେଇଛନ୍ତି ସମସ୍ତେ ମୁଁ ଉଠିବା ଭିତରେ। ତ ମୁଁ ମୋର ଘରର ସବୁ କାମ ସାରିକି, ଓଳେଇ ସାରିକି ମୁଁ ଏବେ ଇପି କରୁଛି। ଇପି ଖାଇବି ଏବେ। ମୁଁ ଇପି କେବଳ ଖାଲି ସିଝେଇ ଦେଇକି ହିଁ କରେ। ସିଝେଇକି ଖାଇଲେ ବଢ଼ିଆ ଲାଗେ। ସେଥିପାଇଁକା ମୁଁ ଇପିଟା କେବଳ ସିଝେଇକି ହିଁ ସେଥିରେ ମ୍ୟାଗି ଯେଉଁ ଇପି ମସଲା ଆଉ ପିଆଜ ପକେଇକି ହିଁ ଖାଏ। ଘରେ ସମସ୍ତେ ଗାଳି କରନ୍ତି ଯେ ଇପି ଏତେ ଖାଆନି, ଏତେ ଖାଆନି, ସେତେ ଖାଆନି। ହେଲେ ଇପିଟା ଖାଇବା ପାଇଁ ଭଲ ଲାଗେ। ତ ମୁଁ ସଦାବେଳେ ଖାଏନି, ଏମିତି ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଖାଏ। ଆଉ ମୁଁ ଇପି ଏକା ଖାଏ ବୋଲିକା ସେଥିପାଇଁ ଏମିତି ପାଣିରେ ସିଝେଇ ଦିଏ। ଆଉ ଯଦି ସମସ୍ତେ ଘର ଲୋକ ଅଧିକ ଥିବେ କି ଭାଇମାନେ ଆସିଥିବେ, ମାଉସୀ ପୁଅ କି ମାମୁଁ ପୁଅଙ୍କ ଆସିଥିବେ, ଅଧିକ ଥିଲେ ତ ମୁଁ ପିଆଜ ଟମାଟୋ ଭାଜିକି ନହେଲେ ଅଣ୍ଡା ପକେଇକି ଏମିତି ଇପି କରେ। କିନ୍ତୁ ମୁଁ ଯଦି ଏକା ଖାଉଥାଏ ତ ଏମିତି ସିଝେଇ ଦିଏ। ତ ଆମ ରୋଷେଇ ଘର ଏମିତି ଦେଖିନିଅନ୍ତୁ। ବି ହେଇଗଲାଣି, ଆଉ ଜଷ୍ଟ ଟିକେ ଟିକେ ପାଣି ମରିବ। ରାତି ପାଇଁକା ଖାଇବା ପ୍ରସ୍ତୁତି ହେଉଛି। ରାତିରେ ଆଳୁ, ବିନ୍, ମଟର ଆଉ ପତ୍ରକୋବି ଅଳ୍ପ ଥିଲା, ତ ସେଟା ମିଶେଇକି ହିଁ ଭଜା ହେଉଛି। ତ ଫାଇନାଲି ଭଜା ହେଇଗଲା ରାତି ପାଇଁକା। ତ ଘରକୁ ବି ଆଉ ସମସ୍ତେ ପରେ ଟିକେ ପଳେଇ ଆସିବେ ବେପାରରୁ। ତ ଭିଡ଼ିଓଟି ଏତିକିରେ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।